ଉପରେ ପଡ଼ବାଟା କମ୍ କଥା ନାଇଁ ସେ।
ତମର କାଣା ହେଲା?
ହାଇ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଯାର ନାଁ ହେଲା ବେହେରା ଟ୍ରାନ୍ସପୋର୍ଟ ବ୍ଲଗ୍। ଆଶା କରୁଛି ଆପଣମାନେ ସବେ ଭଲସେ ଥିବେ। ମା ସମଲେଇଙ୍କ ଦୟାରୁ ମୁଁ ବି ଭଲସେ ଅଛେ। ତ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ମଜାଦାର ହେବା। ମୋର ଅନୁରୋଧ, ଆପଣମାନେ ନିଶ୍ଚୟ ଲାଷ୍ଟ ତକ ଦେଖନ୍ତୁ। ଗାଡ଼ି ଭଡ଼ା ପାଇଁ ଯୋଗାଯୋଗ କରନ୍ତୁ। ମୋର ମୋବାଇଲ ନମ୍ବର ହେଲା 7326868971। ତ ଆମେମାନେ ବର୍ତ୍ତମାନ ପହଞ୍ଚି ଯାଇଛୁ ରେଙ୍ଗାଲି। ଆଉ ଇନୁ ଲୋଡ଼ ହେବା ବାଇଗଣ। ବାଇଗଣ ଲୋଡ଼ କର୍ମା। ଆଉ କେନ୍କେ ବାହାରମା ଯେ ନି କହେବାର୍ ତେଲ୍ ଦାଦା କହେବେ ଏତକର୍ କେନ୍କେ ଯିବାର୍ ଲାଗି। ତ ପହଲା କର୍ମା ଲୋଡ଼। ଭାଇମାନେ ବି କେହି ନି ହେବାର୍ ତେଲ୍। ତ ଆସୁନ୍, ସେତେବେଳେ ତ କରୁଁ ଆମେ ୱେଟିଂ। ରେଙ୍ଗାଲିରୁ ଆମେ 20 କିଲୋମିଟର ଆଗକେ ବିଜେପୁରକେ ଆସିକରି ଲୋଡ଼ କରୁଛୁ ଇଟା ବାଇଗଣ। ଆଉ ଇଟା ହେଲା ଆମର ଚାରଫୁଲିଆ ବାଇଗଣ, ହ୍ୱାଇଟ୍ କଲର୍ର। ଫାଇନାଲି ଆମର ଗାଡ଼ି ରସି ଭିଡ଼ା ଚାଲିଲା। ଆଗ ଭାରି ଲୋଡ଼ ହେଇଛେ ଗାଡ଼ି ଆଜି ଘାଟିର୍ ଲାଗି। ତିନ୍। ତ ଆମେ ବର୍ତ୍ତମାନ ବାହାରି ଗନୁ ଆର୍ ଆମେ ଯିବାର ଅଛେ ହିଞ୍ଜିଲି କାଟୁ। ଆସ୍କାରୁ ପଡ଼ବା 20 କିଲୋମିଟର ଆଗେ ବ୍ରହ୍ମପୁର ରାସ୍ତା। ଚାଲୁନ୍ ବାହାରୁ। ତ ଆସିକରି ପହଞ୍ଚି ଯାଇଛୁଁ ବୁଡ୍ଡା। ବୁଡ୍ଡାରେ ପଡ଼ିଛେ ଫାଟକ। 10 ମିନିଟ୍ ହେଇଗଲାନ, ଟ୍ରେନ୍ ନି ଆବାର୍। ତ ଆମର ଗାଡ଼ି ହେଇଗଲା ପଙ୍କଚର। ଚକାରେ କଟା କୁଟି କିଛି ନାଇଁ ଲାଗି। ଚକା ଗରମ ହେଇକରି ଏକା ପେଞ୍ଚ ହେଇଛେ। ହଉ, ପେଞ୍ଚ ତ ହେଲା ଛାଡ଼ୁ। ପହଲା ଚକା ଟିକେ କରୁ ପଲଟି, ତାପରେ ଇନୁ ବାହାରି ଯିମା ହିଞ୍ଜିଲି କାଟୁ। ଟାୟାର ବର୍ତ୍ତମାନ ଆମର ରେଡ଼ି ହେଇଗଲା। ତ ଫେର୍ ଚାଲୁଛୁଁ। ଏଇଟା ପହଞ୍ଚିବା ସୋନପୁର। ସୋନପୁରକେ ରହିଲା ଆଉ 5 କିଲୋମିଟର।
ଲାଲ ହେଇଯାଇଛି। ବାପରେ ବାପ, ପାଗଳ ହେଇଯିବ ରେ ଭାଇ। ଦୁର୍ଗା ପ୍ରସାଦରେ ଫୁଲ ଥଣ୍ଡା। ଆଗେ ଗୋଟେ ଆମର ବଲାଙ୍ଗୀର ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଛି, ତ ଯିମା ଦେଖମା ଭାଇମାନେ କେନ୍ତା ହେଇଛନ୍। ଆମର ଦୁର୍ଗା ପ୍ରସାଦ ଘାଟି ତଳ ଚାଲବୁ କେଁ? କାଣା ଆକ୍ସିଡେଣ୍ଟ କାଣା ଇଟା ଢୁକିଛେ ଗାଡ଼ି ଆରି। ଏ ବାପରେ ବାପରେ, ପୁରା ରେ ଇନୁ ରେ ଭାଇ ରାଜା ଭାଇ, ଏଟା ଇନୁ। ଏ ଶଳାଟା।
କେତେ ଫୁଟ ତଲେ ପଡ଼ିছে ଦେଖ। ଭିଡ଼ିଓ କରନୁ।
ସେଇଟା।
ସେଇଟା ଲାଇଟ୍ ଜଳୁছে।
ଏ ବାପରେ।
ଇଏ କେତେ ଉପରେ ପଡ଼ିছে ଦେଖ ଓଟା ଗାଡ଼ି। ଇଏ ଗାଡ଼ି କାଣା ଚଲାବୁ ରେ ବିକି? ହଁ।
ଗଛ କୁନ।
ଦେଖ ପଡ଼ବୁ ଫେର ତୁଇ ଏଟା ତଳ ଇଏ କେନ୍ତା ରହିଛି ବାହାରିକି ରହିଛି ବୁଝ।
ସେ ଗଛେ ଚଢିଛନ୍ତି।
ଗାଡ଼ି।
ଗାଡ଼ି ଦେଖିଲା କିଛି।
ହୁଁ ହୁଁ ହୁଁ।
କେନ୍ ଗାଁର ତମେ?
ହଁ, କେନ
ଆସ ଆସ ଧର। ନାଇଁ ନାଇଁ, ଗାଡ଼ି ପୁରା ପଡ଼ିଛି ତଲରେ, ପୁରା 100 ଫୁଟ ହେବ ତଲେ।
Continue on National Highway 157 for 22 kilometers.
ଅଛି ତ।
ଗୋଡ଼ ଧର।
ପୋଲିସ ଆସିନି।
ସେ ଗଛ ଚଢ଼ିକି ଆଇଲା ଦେଖ।
ହୁଁ।
ଗଛ ଚଢ଼ି କେମିତି ଆସିଲା ଦେଖ।
ନା, ସେ ତାରେ ଆସିଛନ୍ତି।
ପଳେଇ ଆସିଛନ୍ତି ଆଉ।
ସୋର୍ସ ଆଇଛନ୍ତି।
ଧର ଧର ଧର।
ଉଠୁ, ମତେ ଛାଡ଼, ମତେ ଛାଡ଼ ବିକି।
ହେଲା ହେଲା, ଧର।
ମାଲ ବାହାର କରି ହେବନି ବୋଲେ ତ ଗଛ ପଟୁ ଚଢିଛନ୍ତି। ଗଛ ଗୋଟେ ଗଛର ଉପରକୁ ଆସିଛନ୍ତି, ମାଲ କେମିତି ବାହାର କରିବ? ହଁ, ଉପରକୁ ଆସିଛନ୍ତି।
ପୁରା ଭିତରେ ବ୍ରିଜ ତଲେ ପଡ଼ିছে ଗାଡ଼ି ବୋଲ।
ଗାଡ଼ି ଗୋଟେ ତଳେ ପଡ଼ିଯାଇଛି।
ଉପରକୁ।
ତମର କାଣା ହେଲା କଣ?
ପାର୍ଟି ବାଲା ମାଲ ବହରାବା ଲାଗି କହୁଛି, କିଏ ମାଲ ବାହାର କରବା? ହଁ।
ଚାଲ।
ସେଡୁ ଗୋଡ଼ ଗାନି।
ଝିଗ ଝିଗ।
ସେ ଲଡ଼ ଲଡ଼ ଟିକେ ଛାଡ଼ ଛାଡ଼, ଲଡ଼ ଲଡ଼।
ଆମେ ମାନେ ନି ଅଟକିଥିଲେ କିଏ ସୋର ବି ନି ପାଇଥିତେ ଇନ ଆକ୍ସିଡେଣ୍ଟ ହେଇଛେ ବୋଲିକରି। ବହୁତ ଖତରନାକ ଆକ୍ସିଡେଣ୍ଟ ହେଇଥିଲା, ଜୀବନ ବାଞ୍ଚିଲା ବଡ଼ କରୁନ୍। ଯେନ୍ତା ଜାଗାରେ ଗାଡ଼ି ପଡ଼ିଛେ ଯେ ମାଲ ବି ସାଙ୍ଗେ ସାଙ୍ଗେ ବହରେ ପାରବେ କି ନି ଡାଉଟ୍ ହେ। ତ ଆମେ ଡ୍ରାଇଭର ଭାଇକେ ବ୍ରିଜ୍ ତଲକେ ଉତରିବାର ଲାଗି ରାସ୍ତା ନି ଥାଇ, ତ ଆମେ ଗଛ ଉପରୁ କରି ଭାଇକେ ଚଢ଼େଇ କରି ବ୍ରିଜ୍ ଉପରକେ ଆନୁ। ଆମର ଡ୍ରାଇଭର ଭାଇର ଖାଲି ଅଣ୍ଟା ଭାଙ୍ଗିଛେ, ବାକି ଛିଟା ମିଟା ଖଣ୍ଡିଆ କିଛି ନି ହେଇ। ଆସିକରି ଆମେ ପହଞ୍ଚି ଯାଇଛୁ ହିଞ୍ଜିଲି କାଟୁର ମାର୍କେଟରେ। ପୁରା 40-45 ମିନିଟ୍ର ଲେଟ୍ରେ ଆମେ ପହଞ୍ଚିଛୁ ମାର୍କେଟ। ପାର୍ଟିବାଲା ପୁରା ଫୋନ୍ କରି କରି ଦିମାଗ ଖରାପ କରିଦେଲାନ। ଆମକୁ 4 ବଜେ ତକ୍ ପହଞ୍ଚିବ ବୋଲି କହିଥିଲେ, ହେଲେ 4 ବଜେ ତକ୍ ଆମେ ପହଞ୍ଚି ଆସିଥିତୁ। ବାଟରେ ଆକ୍ସିଡେଣ୍ଟ ଲାଗି ଟାଇମ୍ରେ ଏମିତି ପହଞ୍ଚି ପାରନୁ। ସେନ ଅଧା ଘଣ୍ଟା ଲେଟ୍ ହେଲା, ଇନ ଲେଟ୍ ହେଇଗଲା।
Guys, good morning. ଆମେ ଯାଉଛୁ ବର୍ତ୍ତମାନ ହିଞ୍ଜିଲି କାଟୁରୁ ଆନ୍ଧ୍ରପ୍ରଦେଶ। ଆଉ ଗଲା ସକାଳେ ପାଟିଆବାଲା ମୋର 500 ଟଙ୍କା କାଟିଦେଲା, ଅଧା ଘଣ୍ଟା ଲେଟ୍ରେ ପହଞ୍ଚିନି ବୋଲିକିରି ମୋର 500 ଟଙ୍କା କାଟିଦେଲା। ତ ଛାଡ଼ୁନ୍, ନେକ୍ସଟ ଟାଇମ୍ ଫେର୍ ପହଞ୍ଚିମା ଟାଇମ୍ରେ। ତ ଇହାଦେ ଯାଉଛୁ ଆମେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ, ସେନ ଲୋଡ଼ କର୍ମା ନଡ଼ିଆ ଆଉ ଧରିକରି ଆମା ବଲାଙ୍ଗୀର। ତ ଚାଲୁନ୍ ଯିମା ଆନ୍ଧ୍ରପ୍ରଦେଶ।
In 250 meters, turn right, then turn left.
ଆମେ ବର୍ତ୍ତମାନ ପହଞ୍ଚି ଆସିଲୁନ ଆନ୍ଧ୍ରା।
In 90 meters, slightly left. Slightly left. Take the next left.
ଏଇଟା ହେଲା ହରିପୁର, ହରିପୁରମ। ଏଇଟା ହେଲା ହରିପୁରମ ଓଭରବ୍ରିଜ। ଆମେ ଯିମୁ ତଲକେ।
In 600 meters, turn left onto Haripuram Main Road.
ସିଧା ଗଲେ Visakhapatnam 200 Kilometre ଇନୁ। ସେଟା ଖାଲି ନଡ଼ିଆ ଗଛ ଅଛି। ଆସିକରି ପହଞ୍ଚି ଯାଇଛୁ ଲୋକେସନରେ। ଆଉ ଇନ ପାଖାପାଖି କେନ ତାଙ୍କର ଗୋଦାମ ଅଛି ବୋଧେ। ତ ଏଇଟା ହେଲା ଗୋଦାମ। ତ ଗାଡ଼ି ଲଗେଇ କରି ଆମେ ପଳେଇ ଆସିଛୁ ଚାହା ପିଇ। ଏଇଟା ହେଲା ବିଶାଖାପାଟଣା ଚେନ୍ନାଇ ହାଇୱେ। ତ ଆଗରେ ଅଛି ଦୋକାନ ମାନେ। ନାସ୍ତା ଖାଇକରି ଆମେ ପଳେଇ ଆସିଲୁ ନଡ଼ିଆ ଗୋଦାମକେ। ଆର୍ ଭାଇ ଆମର ପଇଡ଼ରୁ ନଡ଼ିଆ କେନ୍ତା ବନଉଛନ୍, ଚାଲୁନ୍ ଟିକେ ଦେଖମା। काम करते करते आपको कितना साल हो गया है ये काम? 5 साल। इसीलिए तो आप स्पीड कर रहे हो ना, इसीलिए पूछ रहा हूँ। ନଡ଼ିଆ ଗଛରୁ ନଡ଼ିଆ କତାରୁ ଯନ୍ତ୍ର ମାନେ ହେଉଛି ମ୍ୟାଟ୍ ଫ୍ୟାଟ୍। ଚିରେଗୁଡ଼ା ମାନେ ନଡ଼ିଆ ଗଛର ସବୁ ପଇସା, ଡାଲ ପତ୍ରାନୁ ପଇସା। ନଡ଼ିଆ କଥା ମାନେ ପୁରା ଆନ୍ଧ୍ରା ସ୍ପେଶାଲ ୱିଥ୍ ଏକ ମସଲା। ଏଇଟା ପୁରା ତାମିଲନାଡ଼ୁ ବାଢ଼ି ବାଢ଼ି ପୁରା ଖାଇବ ରସୁଣ ଆର୍ ଦାଲ। ଆମେ ଅଛୁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ। ଖାନା ପିନା ସବୁ ଠିକ୍ ଥିଲା, ଖାଲି ଏତ୍କି ଇଆଡ଼େ ଅସୁବିଧା ଯେ ଖାଲି ଭାଷା ଟିକେ ନ, ଭାଷା ଟିକେ ବୁଝି ହଉଛେ ଲେକିନ୍ କହି ନି ହେବାର୍। ଏଟା ହେଲା ଇନ ଖାଲି ମେନ୍ ଅସୁବିଧା। ତ ଭାଷା ଇଏ ମାଗୋ ବଡ଼ମା ତ ପୁରା ମଝା ମଝି ହଉଛନ୍। ଭାଷା ହରା ନିକଲା ଜିନିଷ କହିମୁ ହେଲେ ତରକିଆ ବୋଲିକରି। ସାଇଡ୍ ଲେବା, ପୋ ଆଙ୍ଗେ କୁଡ଼ିଆ ଦେ ଆକା ସାଇଡ୍ ଲେ ଏ ତଥାପି ବଡ଼ମାନେ ଶୁଣିବାରେ ବୁଆ। ଗାଡ଼ି ଆମର ଡାଲା ବରାବର ହେଇଗଲାନ, ଆଉ ମାଲ ଆଉଛି, ମାଲ ଆସିକରି ଲୋଡ୍ ହେବା ଗାଡ଼ିରେ। ତ ବର୍ତ୍ତମାନ ଗାଡ଼ି ଆମର ଲୋଡ଼ିଂ ହେଇକରି କମ୍ପ୍ଲିଟ୍। ଚାଲ, ଦେଖିପାରୁଥିବେ କେତେ ହାଇଟ୍ ହେଇଛେ। ଚାଲ। ନଡ଼ିଆ ଲଦା ବି ଆମର ସରିଗଲା। ତ ଚାଲୁ ଇନୁ ବାହାରି ଯିମା ବଲାଙ୍ଗୀର। ରାସ୍ତାରେ ଯଦି କେନେ ପାଏମା ତ ଖାଏମା, ନହେଲେ ନଷ୍ଟ ପଲାମା ବଲାଙ୍ଗୀର। ଗଣପତି ବାପ୍ପା। ତ ଏଟା ଗଣେଶ ମୂର୍ତ୍ତି ମାନେ ସବୁ ଇଆଡ଼େ ଭସାଣି ଚାଲିଛି ଆନ୍ଧ୍ରା ସାଇଡ୍।
ପହଞ୍ଚିଗଲୁ ଦଶପଲ୍ଲା ଟୋଲ୍ ଗେଟ୍। ହେତର କାଟ। ତ ଆମେ ଆସିକରି ପହଞ୍ଚି ଯାଇଛୁଁ ମା ତାରିଣୀ ନଡ଼ିଆ ଗୋଦାମ ବଲାଙ୍ଗୀର। ତ ଦାଦାମାନେ କହିଲେ ଇହାଦେ ଖାଲି ହେଇନି ପାରେ, ପଛରେ ଖାଲି ହେବା। ତ ଦେଖୁନ୍, ଦାଦା ମାନେ ଆମର କେତେ ବଜେ ତକ୍ ଗାଡ଼ି ଖାଲି କରୁଛନ୍। ଏଇଟା ହେଲା ବଲାଙ୍ଗୀର ଡେଲି ମାର୍କେଟର ପଛଆଡ଼େ। ଗାଡ଼ି ଖାଲି ବି ଆମର ହେଇଗଲା, ପେମେଣ୍ଟ ବି ମିଲିଗଲା। ତ ଇନ ଇ ଭିଡ଼ିଓ କେ କର୍ମା ଏଣ୍ଡ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଣ୍ଡ କମେଣ୍ଟ କରୁନ୍। ରହୁଛେଁ, ନମସ୍କାର।